ସାବଧାନ, ଖାଉଛନ୍ତି କି ଏହି ପିଆଜ? ଖାଉଥିଲେ ହୋଇଯାଆନ୍ତୁ ସତର୍କ। ଅନେକ ରୋଗର କାରଣ ଏହି ପିଆଜ। ପିଆଜ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଏହା ଆପଣଙ୍କ ପାଇଁ ଭୟଙ୍କର ବିପଦ ସାଜିପାରେ। ପ୍ରତ୍ୟେକ ଦିନ ଆବଶ୍ୟକ ପଡ଼ୁଥିବା ଏହି ଜିନିଷଟି ଅନେକ କ୍ଷତିକାରକ ହୋଇପାରେ। ଦର୍ଶକ ବନ୍ଧୁ, ପିଆଜ ହେଉଛି ଏଭଳି ଏକ ରୋଷେଇ ଘରର ଆବଶ୍ୟକୀୟ ଜିନିଷ, ଯାହା ଘରେ ଘରେ ବ୍ୟବହାର କରାଯାଏ। ପ୍ରତ୍ୟେକଙ୍କ ରୋଷେଇ ଘରେ ପିଆଜକୁ ଆମେ ଦେଖିବାକୁ ପାଇଥାଉ। ଭଜା ତରକାରୀ ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁ ଆମେ ପିଆଜକୁ ବ୍ୟବହାର କରିଥାଉ। ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା କିମ୍ବା ଆଉ ଯେକୌଣସି ଭର୍ତ୍ତା ପ୍ରସ୍ତୁତ କରାଯାଏ, ସେତେବେଳେ ପିଆଜ ଖୋଜା ପଡ଼ିଥାଏ। କାହିଁକିନା ଯଦି ସେଥିରେ ପିଆଜ ପଡ଼ୁନି, ତେବେ ସେସବୁ ସ୍ୱାଦହୀନ। କିନ୍ତୁ ଏହା ଯେ ଆମ ପାଇଁ କ୍ଷତିକାରକ ହୋଇପାରେ, ତାହା କେହି ବି ଭାବିନଥାନ୍ତି। ହେଲେ ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ପିଆଜ ଖାଇ ଜଣେ ମହିଳା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଆମେ ଏଠାରେ କହି ରଖୁଛୁ କି ସେ ଯେଉଁ ପିଆଜ ଖାଇଥିଲେ, ସେଥିରେ କଳା ଦାଗ ରହିଥିଲା। ଅନେକ ରୋଗର କାରଣ ସାଜୁଛି ଏହି କଳା ଦାଗ ରହିଥିବା ପିଆଜ। ଯେତେବେଳେ ପିଆଜରେ କଳା ଦାଗ ଅର୍ଥାତ୍ ଫଙ୍ଗସ୍ ଲାଗିଯାଏ, ସେତେବେଳେ ଏହାର ଅର୍ଥ ହେଉଛି ସେହି ପିଆଜରେ ଫିମ୍ପି ବିକଶିତ ହୋଇଛି, ଯାହା ଫଳରେ ଏହା କେବଳ ପିଆଜର ଗୁଣବତ୍ତାକୁ ଖରାପ କରେ ନାହିଁ, ବରଂ ଏହା ବିଷାକ୍ତ ମଧ୍ୟ ହୋଇପାରେ। ପିଆଜ ହେଉଛି ଆମ ରୋଷେଇ ଘରର ଏକ ଅତ୍ୟାବଶ୍ୟକ ଅଂଶ, କିନ୍ତୁ ବେଳେବେଳେ ଏଥିରେ କଳା ଦାଗ ଲାଗିଯାଏ, ଯାହା ଦେଖିବାକୁ ଅସୁନ୍ଦର ଲାଗିବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ଡାକି ଆଣେ। ଏହି କଳା ଦାଗ ରହିଥିବା ପିଆଜକୁ ଡାକ୍ତରମାନେ ମଧ୍ୟ ଖାଇବାକୁ ମନା କରିଥାନ୍ତି। ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି କୁହାଯାଏ। ହେଲେ କିଛି ଲୋକେ ଏହି କଥାକୁ ଗୁରୁତ୍ୱ ଦେଇନଥାନ୍ତି, ଏହାକୁ ଅଣଦେଖା କରିଦେଇଥାନ୍ତି। ତେବେ ସେହିଭଳି ଏକ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କ ଦେହ ଖରାପ ହେବାର କାରଣ ସାଜିଛି ଏହି କଳା ପିଆଜ। ଖବର ଅନୁଯାୟୀ, ମହିଳା ଜଣକ ଯେଉଁ ତରକାରୀ ଖାଇଥିଲେ, ସେଥିରେ ଫଙ୍ଗସ୍ ଲାଗିଥିବା କଳା ପିଆଜ ପଡ଼ିଥିଲା। ପ୍ରଥମେ ପ୍ରଥମେ ତାଙ୍କୁ କୌଣସି ଅସୁବିଧା ହୋଇନଥିଲା, କିନ୍ତୁ କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିବାକୁ ଲାଗିଲା। ପ୍ରବଳ ଜ୍ୱର, ବାନ୍ତି ଏବଂ ପେଟରେ ଯନ୍ତ୍ରଣା ସକାଶେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରମାନେ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ମହିଳାଙ୍କ ରୋଗର କାରଣ ହେଉଛି ଫଙ୍ଗଲ ଇନଫେକ୍ସନ୍, ଯାହା ଖରାପ ପିଆଜ ଖାଇବା ଦ୍ୱାରା ହୋଇଥିଲା। ଏପରି ପିଆଜ ଖାଇବା ଦ୍ୱାରା ବାନ୍ତି, ଝାଡ଼ା ଏବଂ ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ତେବେ ଆପଣ ଆପଣଙ୍କ ଖାଦ୍ୟରେ ଏଭଳି କଳା ଦାଗ ଲାଗିଥିବା ପିଆଜକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ସଢ଼ା ଗଳା କିମ୍ବା ଫିମ୍ପି ଲାଗିଥିବା ପିଆଜକୁ ନିଜ ରୋଷେଇ ଘରୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ ଏବଂ ପିଆଜ କିଣିବା ସମୟରେ ଧ୍ୟାନ ରଖନ୍ତୁ ଯେ ତାହା ତାଜା ଏବଂ ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଦରକାର। ପିଆଜକୁ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଫଙ୍ଗସ୍ ଲାଗିବ ନାହିଁ। ଘରେ ପିଆଜକୁ ଜାଲିଦାର ବ୍ୟାଗ୍ କିମ୍ବା ବାକ୍ସରେ ରଖି ପବନ ଆସିବାକୁ ଦିଅନ୍ତୁ। ଏହାଦ୍ୱାରା ପିଆଜ ଅଧିକ ସମୟ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ପିଆଜର ଗୁଣବତ୍ତା ଏବଂ ସଫେଇ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। କଳା ଦାଗ ଲାଗିଥିବା ପିଆଜକୁ ରୋଷେଇରେ ବ୍ୟବହାର କରିବା ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ବିପଦରେ ପଡ଼ିପାରେ। ତେଣୁ ରୋଷେଇ ଘରେ ପିଆଜ ବ୍ୟବହାର କଲାବେଳେ ପିଆଜକୁ ଭଲ ଭାବରେ ଦେଖିବା ସହିତ ଭଲ ଭାବରେ ସଫା କରି ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।